Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ମେହେନ୍ଦି ଡିଜାଇନର କଲେକ୍ସନ୍ ନେଇକି ଆସିଛି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି। ଆଗକୁ ରଥଯାତ୍ରା ଆସୁଛି, ବିଭିନ୍ନ ପର୍ବପର୍ବାଣୀ ଆସୁଛି। ଆପଣମାନେ ନିହାତି ସେ ମେହେନ୍ଦିକୁ ନିଜ ହାତରେ ଲଗାନ୍ତୁ। କେମିତି ଲାଗୁଛି ସେଇଟା ନିହାତି ଭାବରେ ମୋତେ ଜଣାନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ବହୁତ ବଢ଼ିଆ ଡିଜାଇନ୍। ତ ଚାଲନ୍ତୁ ଦେଖନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଏଇ ମେହେନ୍ଦି ଭିଡ଼ିଓଟା ବହୁତ ଭଲ ଲାଗିବ। ତ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ ଆଉ କମେଣ୍ଟସ୍ କରିକି କୁହନ୍ତୁ ଯେ ମେହେନ୍ଦି ଡିଜାଇନଟା କେମିତି ଲାଗିଲା। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଆଉ ଯେଉଁମାନେ ମେହେନ୍ଦି କରିବା ପାଇଁ ସୌକ, ସେମାନେ ଦେଖିକି ବି ତିଆରି କରିପାରିବେ ନିଜ ହାତରେ। ତ ମୁଁ ବି ଟ୍ରାଏ କରିଛି, ଆପଣମାନେ ନିଜେ ଦେଖନ୍ତୁ କେମିତି ହେଇଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ଆଉ ମୋର ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ନିହାତି କୁହନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅଲ୍ କରିଦେବେ ଯେଉଁମାନେ ନୂଆ ଅଛନ୍ତି। ତ ଭିଡ଼ିଓକୁ ମୁଁ ବାରମ୍ବାର କହୁଛି, ବହୁତ ସାରା ଭଲ ପାଇବା ଦେବେ ଆଉ ସେୟାର କରିବେ ଆପଣମାନ ସାଙ୍ଗମାନଙ୍କ ସହିତ, ଯେଉଁମାନେ ବି ମେହେନ୍ଦି ଲଗେଇବେ। ରଜ ପର୍ବପର୍ବାଣୀ ଏବେ ତ ମାନେ ରଜ ଯାଇଛି, ତ ଆଗକୁ ରଥଯାତ୍ରା ଆସୁଛି। ତ ଆପଣମାନେ ସମସ୍ତେ ମିଳିମିଶି ମେହେନ୍ଦି ଲଗାନ୍ତୁ ଆଉ ଡିଜାଇନ୍ କେମିତି ଲାଗୁଛି ସେଇଟା ବି କମେଣ୍ଟସ୍ କରିକି କୁହନ୍ତୁ। ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଡେରି କରିବେନି, ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ ଦେଇଦିଅନ୍ତୁ, କାହିଁକିନା ଲାଇକ୍ କରିବାକୁ ସମସ୍ତେ ଭୁଲି ଯାଉଛ। ତ ସେଥିପାଇଁ ମୁଁ କହିଦେଉଛି, ଲାଇକ୍ ତ ଦିଅ। ଲାଇକ୍ ଦେଖିଲେ ମୋତେ ବହୁତ ଭଲ ଲାଗେ। ତ ସମସ୍ତେ ଭିଡ଼ିଓ ଦେଖିକି ଯାଉଛନ୍ତି ଆରେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ତ ଭଲ ଲାଗୁନି ମନଟା ଟିକେ। ତ ଆପଣମାନେ ସପୋର୍ଟ କଲେ, ଭଲ ପାଇବା ଦେଲେ ଭଲ ଲାଗିବ ଭିଡ଼ିଓ କରିବା ପାଇଁ। ଆଉ ଆପଣମାନେ କେଉଁ ମେହେନ୍ଦି ୟୁଜ୍ କରୁଛନ୍ତି ସେଇଟା ବି କମେଣ୍ଟସ୍ କରିକି କହିବେ। କେଉଁ ନାଁ ମେହେନ୍ଦି, ଯେମିତିକି କାବେରୀ ଆଉ କ'ଣ ସବୁ ନାଁ ଗୁଡ଼ାକ ସବୁ, ବହୁତ ଗୁଡ଼ାଏ ମେହେନ୍ଦିର ନାଁ ତ ଆଜିକାଲି ବାହାରି ପଡ଼ିଲାଣି। ତ କିଏ ନିଜେ ତିଆରି କରିକି ବି ମେହେନ୍ଦି ଲଗାଉଛନ୍ତି, ସେଇଟା ବି କମେଣ୍ଟସ୍ କରିକି କହିବେ। ଆଜିକାଲି କାହା ପାଖରେ ସମୟ ଯେ ନିଜେ ମେହେନ୍ଦି ତିଆରି କରିକି ଲଗେଇବେ? ଦୋକାନରେ ବଜାରରେ ମିଳୁଛି, ଯିବା କିଣିକି ଆଣିକି ଲଗେଇବା। ତ ଯେଉଁ ସମସ୍ତଙ୍କୁ ପ୍ରାୟ ମେହେନ୍ଦି ଲଗାଇବା ଆସେନି, ତ ସେଥିପାଇଁ ସମସ୍ତେ ପ୍ରାୟ ପାର୍ଲର ଯାଇକି ମେହେନ୍ଦି ଲଗାନ୍ତି। ତ ଯଦି ତୁମେମାନେ ଆମ ଘର ପାଖରେ ଥାଆନ୍ତ, ମୁଁ ଯାଇକି ତୁମ ହାତରେ ମେହେନ୍ଦି ନିଶ୍ଚୟ କରିଦେଇଥାନ୍ତି, ନା କ'ଣ କହୁଛନ୍ତି? ଆଉ ମେହେନ୍ଦି ଲଗେଇଲା ବେଳେ ପାଖରେ ଗୋଟେ କପଡ଼ା ନିହାତି ରଖିଥିବେ, କାହିଁକିନା ମଝିରେ ମଝିରେ ବେଶୀ ମେହେନ୍ଦି ପଳେଇ ଆସେ। ତ ପୋଛିବା ପାଇଁ ଆଉ ମାନେ ଡିଜାଇନଟା ଭଲରେ ହେବା ପାଇଁ ସହଜ ହୁଏ। ତ ଆପଣମାନେ ବି ଜାଣିଥିବେ, ଛୋଟ ମେହେନ୍ଦି, ଏ ଯେଉଁ ମାନେ ସରୁ ପିନ୍ ବାଲା ମେହେନ୍ଦି ବହୁତ ଭଲ ଡିଜାଇନ୍ ହୁଏ। ତ ତା'ର ହାତରେ ଧରିବାର ଗୋଟେ ଟେକ୍ନିକ୍ ଅଛି। ଆଉ ଫାଷ୍ଟ ଫାଷ୍ଟ ତ ସେମିତି ହୁଏନି, ଆଉ ବହୁତ ବଡ଼ କଣା ହେଇଯାଏ, ପୁରା ପୁଚୁ ପୁଚୁ ବାହାରେ। ତ ନିହାତି ଡେଲି ଲଗେଇଲା ପରେ ସମସ୍ତଙ୍କର ଠିକ୍ଠାକ୍ ହେଇଯିବ। ତ ଆପଣମାନେ ବି ମେହେନ୍ଦି କିଣିକି ଆଣନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ ଆଉ ନିଜ ହାତରେ ଡିଜାଇନ୍ କରନ୍ତୁ। ବହୁତ ବଢ଼ିଆ ଡିଜାଇନ୍ର ମେହେନ୍ଦିଟା ଏଇଟା, ଆପଣମାନେ ଦେଖିପାରୁଥିବେ। ବହୁତ ସିମ୍ପଲ୍ ବି ଅଛି, କିନ୍ତୁ ଯେଉଁମାନେ ତ ଲଗେଇ ନାହାନ୍ତି କେବେ, ତାଙ୍କ ପାଇଁ ତ ସେ ଲଗେଇ ହିଁ ପାରିବେନି, କିନ୍ତୁ ଟ୍ରାଏ ତ ନିଶ୍ଚୟ କରିବେ। ତ କେମିତି ଲାଗିଲା ମେହେନ୍ଦି ଡିଜାଇନଟା, ମୁଁ ବାରମ୍ବାର ପଚାରୁଛି, ମୋତେ କମେଣ୍ଟସ୍ ମାଧ୍ୟମରେ କହିବେ। ଆଉ ନିଜ ସାଙ୍ଗସାଥି, ମଉସା ମାଉସୀ ସମସ୍ତଙ୍କ ସହିତ ସେୟାର କରିବେ। ଲେଡ଼ିଜ୍ ମାନେ ହିଁ ତ ମେହେନ୍ଦି ଲଗାନ୍ତି, ଆଉ କ'ଣ ଜେଣ୍ଟସ୍ ମାନେ ଲଗାନ୍ତି? ଯଦି କେଉଁ ପୁଅ ପିଲା ଦେଖୁଛନ୍ତି, ମୋ ଭାଇମାନେ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଆପଣମାନଙ୍କ ସ୍ତ୍ରୀଙ୍କ ସହିତ ସେୟାର କରନ୍ତୁ। ନିଜ ମାଉସୀ, ପଡ଼ିଶା, ସାହି ପଡ଼ିଶା ସମସ୍ତଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଆଶା କରୁଛି ନିହାତି ଭାବରେ ମେହେନ୍ଦିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ମାନେ ନର୍ମାଲ, ମାନେ ବେଶୀ ବି ସେମିତି କିଛି ଯେମିତି ତିଆରି ନ କଲା ଭଳିଆ ବି ସେମିତି କିଛି ନାହିଁ, ବହୁତ ଇଜି ଅଛି। ତ ଆପଣମାନେ ନିହାତି ଗୋଟେ ଥର ଟ୍ରାଏ କରିବେ। ତ ଦେଖନ୍ତୁ, ଇଏ ବର୍ତ୍ତମାନ ମୋର ପିକକ୍ ଡିଜାଇନର ମେହେନ୍ଦି ଷ୍ଟାର୍ଟ ହେଇଗଲା। ବହୁତ ସିମ୍ପଲ୍ ତରିକାରେ ପୁରା ମୁଁ ବନେଇଛି। ଦେଖନ୍ତୁ, ବେଶୀ କିଛି ନାହିଁ, ଟ୍ରାଏ କଲେ ହେଇଯିବ। ଆପଣମାନେ ତ ଜାଣିଥିବେ, ଆମେ ଯେତେବେଳେ ସପ୍ତମ ଶ୍ରେଣୀ ପଢ଼ୁଥିଲୁ, ଷଷ୍ଠ ସପ୍ତମ, ଆମର ଚିତ୍ରାଙ୍କନ ଗୋଟେ ପରୀକ୍ଷା ଥାଏ, ତ ଆମେ ସେତେବେଳେ ବନଉଥାଉ। ତ ହେଇଯିବ। ତାପରେ ବି ତ ନିଜ ନିଜ ମାନେ ଭଉଣୀମାନେ ବି ମେହେନ୍ଦି ଚିତା ପକାଉଥିବେ, ମାନେ ଲକ୍ଷ୍ମୀ ଯେଉଁ ଗୁରୁବାର ମାଣବସା, ସେ ତ ସମସ୍ତେ ଜାଣିଥିବେ, ପ୍ରାୟ କିଛି କିଛି ଜାଣିଥିବେ। ତ ଏମିତି ସମୟ ହୁଏନି ବୋଲି କରିପାରନ୍ତିନି, କିନ୍ତୁ ଯେତେବେଳେ ବି ସମୟ ହେବ ନିହାତି ଭାବରେ କରିବେ ଆଉ ବହୁତ ଭଲ ଲାଗେ। କିନ୍ତୁ ମେହେନ୍ଦି ଯେତେବେଳେ ଛାଡ଼ି ଯାଇଥାଏ, ଭାରି କଦର୍ଯ୍ୟ ଦେଖାଯାଏ। ତ ଆଉ ଗୋଟେ କଥା, ମେହେନ୍ଦି କରିସାରିଲା ପରେ ହାତରେ ଚିନି ପାଣି ଯେଉଁ ଲେମ୍ବୁ ଦିଅନ୍ତି, ଆଉ ଜଣେ ସୋରିଷ ତେଲ ବି ଦିଅନ୍ତି ଭଲ ଉଠିବା ପାଇଁ। ବହୁତ ସମୟ ରଖିବେ ସେ ଚିନି ପାଣି, ସୋରିଷ ତେଲ ହଉ କି ଲେମ୍ବୁ ରସ ହଉ, ଦେଲେ ଟିକେ ଭଲ ଦେଖାଯାଏ। ଆଉ ଯେଉଁ ପତ୍ର ତୋଳିକି ଯେଉଁ ମେହେନ୍ଦି, ଆପଣମାନେ ଜାଣିଥିବେ, ମେହେନ୍ଦି ପତ୍ର ତୋଳିକି ଯେଉଁ ମେହେନ୍ଦି କରନ୍ତି, ସେ ତ ପୁରା ତାର ଗୋଟେ ଅଲଗା କଲର୍, ମାନେ ପୁରା ଗାଢ଼ା ଫାଷ୍ଟ, ମାନେ ହନୁମାନ ସିନ୍ଦୁର କଲର୍ ଯେମିତି ସେମିତି ଉଠିବ। ତାପରେ ଆସ୍ତେ ଆସ୍ତେ ମାନେ ମେହେନ୍ଦି କଲର୍ଟା ପଳେଇ ଆସିବ, ଖରିଆ କଲର୍ଟା। ତ ଆପଣମାନେ ମେହେନ୍ଦି ପତ୍ର କେବେ ଆଣିକି ତିଆରି କରିଛନ୍ତି, ମେହେନ୍ଦି ତିଆରି କରିଛନ୍ତି? ମୁଁ କିନ୍ତୁ କରିଛି, କିନ୍ତୁ ସେଥିରେ ଭଲ ଡିଜାଇନ୍ ସେତେ ହେଇପାରିନି, କାହିଁକିନା ଏଇଟା ଆମେ ମାନେ ପେନସିଲ୍ ଭଳିଆ ପୁରା ମେହେନ୍ଦିଟା କରୁ। ଯେହେତୁ ମେହେନ୍ଦି ଖୋଳରେ ମେହେନ୍ଦି ଆପଣ କୋନ୍ରେ ଆସେ, କିନ୍ତୁ ସେଇଟା ବାଟିକି ଲଗେଇଲା ବେଳେ ଅଧା ହାତରେ ପୁରା ହେଇଯାଇଥିବ। ତ ଆପଣମାନେ ଯଦି କରିଛନ୍ତି କେବେ ପତ୍ର ଆଣିକି, ସେଇଟା ବି କମେଣ୍ଟସ୍ କରିକି କହିବେ। ଆଉ ମୋତେ ମେହେନ୍ଦି କରିବାକୁ ଭାରି ଭଲ ଲାଗେ, ବହୁତ କରୁଥିଲି, ମଝିରେ ଛାଡ଼ି ଦେଇଛି। ତ ତାପରେ ଏଇଠି କରୁଛି, ଦେଖନ୍ତୁ କେମିତି ଲାଗୁଛି, ସେଇଟା କମେଣ୍ଟସ୍ ମାଧ୍ୟମରେ କହିବେ। ଧୀରେ ଧୀରେ ସବୁବେଳେ ଟ୍ରାଏ କଲା ପରେ ଅଟୋମେଟିକ୍ ହାତ ଫିଟିଯିବ ଆଉ କରିବା ପାଇଁ ବି ସହଜ ହେବ। ତ ଆଶା କରୁଛି ଭଗବାନଙ୍କ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଆପଣମାନଙ୍କ ପରିବାର ବି ସବୁବେଳେ ହସ ଖୁସିରେ ଥାଆନ୍ତୁ ଆଉ ମୋର ଭିଡ଼ିଓ ଦେଖନ୍ତୁ। ମୁଁ ସେମିତି ସମୟ ପାଇଲେ ହିଁ ଭିଡ଼ିଓ ବନାଏ, ସବୁବେଳେ ତ ସେମିତି କରିପାରିନି, କିନ୍ତୁ ସର୍ଟ ଭିଡ଼ିଓ ମୋର କମେଡ଼ି ଟାଇପ୍ର ଭିଡ଼ିଓ ମୁଁ କରେ। ଆପଣମାନେ ମୋ ଆଇଡ଼ି ଯାଇକି ଚେକ୍ କରିପାରନ୍ତି, ଆପଣମାନେ ଦେଖିପାରନ୍ତି ମୋର ସର୍ଟ ଭିଡ଼ିଓ ଡେଲି ଅପଲୋଡ଼, କିନ୍ତୁ ଲଙ୍ଗ୍ ଭିଡ଼ିଓ କାଁ ଭାଁ ଡେଲି ବ୍ଲଗ୍ ବେସିସ୍ରେ ମୁଁ ଭିଡ଼ିଓ ବନାଏ। ସେମିତି ମୋତେ ବି ମାନେ ସପୋର୍ଟ ସେମିତି ମିଳେନି, କେତେବେଳେ କେମିତି ଇଚ୍ଛା ହେଲେ ଟିକେ ବନେଇ ଦିଏ। ତ ଆପଣମାନେ ବୁଝିପାରୁଥିବେ, ପିଲା ଛୁଆ ସଂସାର ନେଇକି ସବୁ କିଛି କରିହୁଏନି। ଛୋଟ ଛୁଆ ମୋର, ସେ ପୁଣି ଅଛି, ସେ କେତେବେଳେ ଶୋଇପଡ଼ିଲା ବେଳେ ଆଜି କିନ୍ତୁ ଇଚ୍ଛା ହେଲା ତ କରି ପକେଇଲି, ତ ଆପଣମାନଙ୍କ ସହିତ ସେୟାର ବି କଲି। ଯଦି ଭଲ ଲାଗିଥିବ ନିହାତି ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ, ସେୟାର କରିଦେବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ହଁ, ଶେଷ ଥର ପାଇଁ କହିଦେଉଛି, ଯେଉଁମାନେ ବି ଲାଷ୍ଟ ପର୍ଯ୍ୟନ୍ତ ଆସିଗଲେଣି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସଦାସର୍ବଦା ମୋ ଉପରେ ରଖିବେ। ଆଉ ମୋର ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଆଉ ମୋତେ ଜମା ବି ଭୁଲିବେନି। ମୁଁ ପ୍ରତ୍ୟେକ ଦିନ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସେଥିରେ ଯାଇକି ଭଲ ପାଇବା ଦିଅନ୍ତୁ, କମେଣ୍ଟସ୍ କରନ୍ତୁ, କାହିଁକିନା ଲୋକ ଲାଇକ୍ କରିଦେଉଛନ୍ତି କିନ୍ତୁ କମେଣ୍ଟସ୍ କରିବାକୁ କରୁନାହାନ୍ତି, ତ ସେଥିପାଇଁ ଭଲ ଲାଗେନି। ତ ଆପଣମାନେ ବହୁତ ସାରା ଭଲ ପାଇବା।